ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସଠିକ୍ କଥା ଆପଣ ଜାଣିପାରୁନି। ଆପଣ କ'ଣ ଜାଣିଲେ? ବର୍ତ୍ତମାନ ଆପଣ କାହା ସହିତ ଯୋଗାଯୋଗ କଲେଣି? କେମିତି ବର୍ତ୍ତମାନ ସେଠି ଭାଉଜ?
ଯୋଗାଯୋଗ କେବଳ ସେ ଯେଉଁ ପ୍ରଶାନ୍ତ ଶତପଥୀ ମୁନ୍ନା ଯେ ପିଲା ତା ଯେ ମିଳୁନାହିଁ, ଯାହାକୁ ଫାଇରିଂ ହେଇଛି, ତାଙ୍କ ସ୍ତ୍ରୀ କତିରୁ ଯାହା ଫୋନ୍ରେ ବି ତାଙ୍କ ନନା ଫୋନ୍ କରିଥିଲେ, ସେଇଠୁ ଯାହା ଶୁଣୁଛୁ। ଏବେ ଓଟିଭିରେ ଯେଉଁ ଭିଜୁଆଲରେ ଲାଇଭ୍ରେ ବି ଦେଖାଉଛି ଯେ ଏମିତି ଗୁଳି କଲେ, ତାଙ୍କ ମଥାରେ ଗୁଳି ବାଜିଲା, ତାପରେ ତାଙ୍କୁ ନେଇଗଲେ ମେଡ଼ିକାଲକୁ, ହୁଏତ ଭଲ ଥିବେ। ଏବଂ ତାଙ୍କ ପୁଅ ଆଉ ତାଙ୍କ ସ୍ତ୍ରୀ ସେଠି ସିଏ ବାଉଳି ଚାଉଳି ହେଉଛନ୍ତି, କାନ୍ଦୁଛନ୍ତି, ସେ ପୁରା ଦୁଃଖିତ, କ'ଣ ଡରି ଯାଇଛନ୍ତି ପୁରା। ତେଣୁ ଆମେ ଯୋଗାଯୋଗ ଯାଉ, ଆପଣଙ୍କ ମାଧ୍ୟମରେ ନମ୍ବରଟା ମିଳିଲେ ଆମେ ଯୋଗାଯୋଗ କରିବୁ, କିଛି ଯୋଗାଯୋଗ କରୁନୁ। କିନ୍ତୁ ସମସ୍ତଙ୍କୁ ନିବେଦନ କରୁଛୁ, ସରକାରଠୁ ଆରମ୍ଭ କରିକି ସମସ୍ତଙ୍କର ପ୍ରତିନିଧିମାନଙ୍କୁ ଜଣାଉଛୁ ଯେ ଯଥାଶୀଘ୍ର ସେ କ'ଣ ହେଇଛି, ତାଙ୍କର ପ୍ରକୃତର ପରିବାର ବର୍ଗ କେମିତି ସୁରକ୍ଷିତ ଘର ଧରିବେ, କ'ଣ ହେଇଛି ନ ହେଇଛି ଆମେ ଗୋଟେ ସଠିକ୍ ଉତ୍ତର ନ ପାଇବା ପର୍ଯ୍ୟନ୍ତ ଆମେ ସମସ୍ତେ ଉଦ୍ବେଗ ଅବସ୍ଥାରେ ଅଛୁ। କ'ଣ ହେଇଛି ନ ହେଇଛି ଆମେ କିଛି ଜାଣିପାରୁନାହୁଁ, ଦୁଃଖିତ ଅଛୁ ସମସ୍ତେ, ଆମେ ମର୍ମାହତ।
ପୂଜା, ଦେଖନ୍ତୁ ଯେ କହୁଥିଲେ ତାଙ୍କର ଯେ ଯେତେବେଳେ ଓଟିଭିର ପ୍ରଶାନ୍ତଙ୍କ ସ୍ତ୍ରୀ ଯେତେବେଳେ ଷ୍ଟେଟମେଣ୍ଟ ଦେଉଥିଲେ, ସେତେବେଳେ ଦେଖୁଥିଲେ ଏଠି ମଧ୍ୟ ସେମାନେ ବିଚଳିତ, କାହିଁକିନା ଯେତେବେଳେ ଯେଉଁ ଅଛନ୍ତି ପ୍ରିୟଦର୍ଶିନୀ, ସେ କେଉଁଭଳି ଭାବେ ଅସହାୟ ହୋଇପଡ଼ିଛନ୍ତି, ତାଙ୍କର ପାଖରେ ଗୋଟେ ଛୁଆ ଅଛି, ଏକୁ ନେଇକି ଯେତେବେଳେ ଏ ପ୍ରତିକ୍ରିୟା ପାଉଛନ୍ତି, କେଉଁଠି ନା କେଉଁଠି ସେମାନେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଆଉ ବର୍ତ୍ତମାନ ଯୋଗାଯୋଗ ହୋଇପାରୁନି, ନା ସରକାରଙ୍କ ପାଖରେ ହୋଇପାରୁଛି ନା ଭାଉଜଙ୍କ ପାଖରେ ହୋଇପାରୁଛି, ଯାହାକୁ ନେଇ ସେମାନେ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି କି ପ୍ରଶାନ୍ତ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି, କେମିତି ଅଛନ୍ତି ସେଠି, ଏଠିକାର ଯେ ପ୍ରଶାନ୍ତଙ୍କର ସ୍ତ୍ରୀ ଏବଂ ପୁଅ ବର୍ତ୍ତମାନ କେମିତି ଅଛନ୍ତି। କିନ୍ତୁ ଯାହା କହୁଥିଲେ ଯେ ଗଣମାଧ୍ୟମ ମାଧ୍ୟମରେ ବା ଓଟିଭି ମାଧ୍ୟମରେ ଯାହା ଦେଖିଲେ, ସେଥିପାଇଁ ସେମାନେ ମଧ୍ୟ ଇଏ କରୁଥିଲେ। ଆମେ ଟିକେ ଦେଖିବା ହେଉଛି ଯୋଗାଯୋଗ ଯେଉଁ କରୁଛନ୍ତି।
हाँ सर, हमारा एक फ्रेंड गया था, उसका नाम प्रशांत कुमार सतपति।
ହଁ, ନିଅନ୍ତୁ।
बसंत कुमार।
प्रशांत कुमार सतपति।
बसंत कुमार, बसंत कुमार है? बसंत कुमार,
प्रशांत
प्रशांत कुमार सतपति, बालेश्वर।
सतपति, बालेश्वर। बालेश्वर।
हाँ, इसमें है।
क्या है वह?
ये this is dead हो गया सर।
Police.
Prashant Kumar Satpathy, Baleshwar.
हाँ, बालेश्वर।
जी।
Sir, police.
Sir, आप सब पुलिस स्टेशन में बात कर रहे तो?
हम पुलिस काउंटर अनंतनाग से बात कर रहे हैं।
उनका फैमिली कैसे है?
ठीक।
जी।
सर, उसका फैमिली है और कैसे है?
हमारे पास खाली लिस्ट आया है सर, जो इंफॉर्मेशन हमें मिलेगी उसके हिसाब से हम बता देंगे।
किससे कोऑर्डिनेट करेंगे?
सर, हम किसके साथ सर कोऑर्डिनेट करेंगे हम?
हम पहलगाम में।
सर, अभी डेड बॉडी कहाँ पे है सर?
अभी पता नहीं डेड बॉडी कहाँ पहुंची है। डेड बॉडी GMC Srinagar है, SMH Srinagar में।
ठीक है सर, ठीक है।
जी, ओके, thank you.
Srinagar police କହୁଥିଲା ତ?
ଶୁଣୁଥିଲେ ଅବିନାଶ, ଆଉ କଥା ହେଉଥିଲେ, କ'ଣ କଥା ହେଉଥିଲେ ଆପଣ?
କାହା ସହିତ ଆପଣ ଯୋଗାଯୋଗ କରିଥିଲେ, କ'ଣ କଥା ହେଉଥିଲେ?
ନାଇଁ, ଆମେ ସେ ଯେଉଁ ଲୋକାଲ୍ ପୋଲିସ୍ ଷ୍ଟେସନ୍ ତାଙ୍କ ସାଙ୍ଗରେ କଥା ହେଇକି ପଚାରୁଥିଲେ ଯେ ଯେଉଁ ହେଲ୍ପଲାଇନ୍ ନମ୍ବର ଦେଇଛନ୍ତି ଯେ ଆକ୍ଚୁଆଲି ପ୍ରଶାନ୍ତ କୁମାର ଶତପଥୀ ତାର କ'ଣ ବର୍ତ୍ତମାନ ସିଚୁଏସନ୍ ଅଛି, ସେ ଲିଷ୍ଟ କହୁଛନ୍ତି ଡେଡ୍ ଅଛନ୍ତି ବୋଲି।
କ'ଣ କହିଲେ? ନେକ୍ସଟ ପଦକ୍ଷେପ କ'ଣ, କୋଉଠି ବଡି ପହଞ୍ଚି?
ସେ କଥା କହିପାରିଲେନି। ସେ କହିଲେ ଆମ ପାଖରେ ଲିଷ୍ଟ ଯାହା ଅଛି, ସେ ବି ଡେଡ୍ ଅଛନ୍ତି।